ଜାଣିଛ, ମତେ ନା ଲାଗେ କବି ଆଉ କଳାକାରମାନେ ବହୁତ ଲକି।
କାଇଁ, ଏମିତି କ'ଣ ପାଇଁ?
କ୍ରିଏଟିଭ୍ ଲୋକମାନଙ୍କୁ ବହୁତ ଭଲ ଭାବରେ କଥା ବନେଇ ଆସେ, ଲେଖି ବି ଆସେ, ଆଉ ସେଇଥିପାଇଁକା ମୋତେ ଫିଲ୍ ହୁଏ କି ସେମାନଙ୍କୁ ଝିଅଙ୍କ ଠାରୁ ଟିକେ ଅଧିକ ଆଟେନସନ୍ ମିଳେ।
ଆଚ୍ଛା, ତମକୁ ମିଳୁନି କି?
ମିଳୁଥିଲେ କ'ଣ ମନରେ ଏମିତି ଝଡ଼ ଉଠିଥାନ୍ତା?
ରିଏଲି? ଝଡ଼ ଉଠିଥାନ୍ତା ତା ମାନେ କ'ଣ?
ଏତିକି ଜାଣିନ? ଆଚ୍ଛା ଶୁଣ, ମୁଁ ନା ଗୋଟେ ପୋଏମ୍ ଲେଖିଛି, ଶୁଣିବ?
ହଁ, ଶୁଣା। ଆଚ୍ଛା, ପଏମଟା ବେଶୀ ବଡ଼ ନୁହେଁ ତ? ନହେଲେ ମୁଁ ବୋର୍ ହେଇଯିବି। ଶୁଣା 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 ଶୁଣା, ପ୍ଲିଜ୍ ପ୍ଲିଜ୍, ତମେ ଏମିତି ମୁହଁ କରନି। ଶୁଣା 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 ଶୁଣା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦେଖ, ମୁଁ ତମ ଭଳିଆ ଆକ୍ଟର ତ ନୁହଁ, ବଟ୍ ଟ୍ରାଏ କରୁଛି। ଅପେକ୍ଷା ନ କଲେ ଭଲ, ସମୁଦ୍ର ନଦୀର ପଥ ଅପେକ୍ଷା ନ କଲେ ଭଲ, ବନାନୀ ବର୍ଷାର ଗୀତକୁ ଅପେକ୍ଷା ନ କଲେ ସବୁ ଭଲ, ସହି ନେଇ ହେବ ଉପେକ୍ଷାର ସେଇ ଶୀତଳ ଆଘାତ।
ୱାଓ, ସୋ ସୁଇଟ୍, ବହୁତ ଭଲ ଲାଗିଲା। କିନ୍ତୁ ତା ମାନେ କ'ଣ?
ମାନେ ତ ଜାଣିନ, ୱାଓ କ'ଣ ପାଇଁ କହୁଥିଲ?
ବାସ୍, ମୁଁ ଏତିକି ଜାଣିଛି, ତମେ ଆଜି ଯାଏଁ ବି ମୋର ଅପେକ୍ଷା କରିଛ। ଯେତେ ଦିନ ଯାଏଁ ମୁଁ ନ ଫେରିଛି, ତମେ ସବୁଦିନ ମୋ ପାଇଁ ଏମିତି ପଏମ୍ ଲେଖୁଥିବ।